ଏ ମହାଲମାଣ୍ଡା ବାବା। ମାତାଜୀ ମାନେ ଭଲ କି ବିଞ୍ଚ ବା। ହେ ପ୍ରଭୁ, ବସିଛି, ଉଠ। ବସିଛ, ତମର କଣ ହେଇଛି? ମୋ ଯୋଉ ଝିଅ ଭଲ ଅଛି, ସେ ତାକୁ ଅନଉନି। ହଉ, ତମର ସମାଧାନ କରିଦେବ। ଓମ୍ କ୍ଲିମ୍ କ୍ଲିମ୍ ମହାଲମାଣ୍ଡା ବାବା। ବତ୍ସ, ଏଇ ଫଳଟାକୁ ନିଅ, ତମ ମାଣ୍ଡୁକୁ ଦେଇଦବ, ତମ ପଛରେ ଖାଲି ଗୋଡେଇବ। ଆଜ୍ଞା ବାବା, ମୁଁ ଯାଉ ତାକୁ ଦେଇଦେବି। ମୁଁ କେମିତିଆ ଦେବି କଦଳୀ? ହଁ, ଆଇଡିଆ। ଏ ଝରକାଠି କଦଳୀ ଥୋଇକି ମୁଁ ଯାଉଛି, ସେ ଖାଇଦବ।
ଏଠି କଣ ଗୋଟେ କଦଳୀଟେ ଥୁଆ ହେଇଛି, ଯାଉଛି ଖାଇଦେବି ଆଉ। ଖାଇଦିବ ଆଉ।
ହାଏ।
ହାଏ।
ଏ କଦଳୀ ମାଣ୍ଡୁ ଖାଇବା ବଦଳରେ ଭାଉଜ ଖାଇଦେଇଛି ଆଉ ସେଇଥିପାଇଁ ମୋ ପଛରେ ଗୋଡଉଛି। ଆଉ ଯାଉଛି ବାବା ପାଖକୁ। ବାବା, ବାବା, ମତେ ବଞ୍ଚାଅ। ବସିଛି, ଉଠ। କଣ ହେଇଛି? କଦଳୀଟା ହେଇଥିଲା, ମାଣ୍ଡୁ ଖାଇବାକୁ ଯାଇ ତାଙ୍କ ଭାଉଜ ଖାଇଦେଇଛି, ମୋ ପଛରେ ଗୋଡଉଛି। ମୁଁ ଏବେ ଥର କଣ କରିବି? ଓମ୍ କ୍ଲିମ୍ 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 ସହା। ଯା, ତୁ ସେଇ ଭାଉଜକୁ ବାହା ହେଇଯା। ଆରେ ଏଇଆ କର ବାବା। ଏ ମହାଲମାଣ୍ଡା ବାବା।